ହାଏ ସାଙ୍ଗମାନେ, ଦେଖ ମୁଁ ସଜ ହେଇଯାଇଛି ବୋଲବମ୍ ଡ୍ରେସ୍ ପିନ୍ଧିକି। ଆଉ ଯିବା ଆଜି ବୋଲବମ୍। ଆଜି ହେଲା ରବିବାର। ରବିବାର ଦିନ ଆମେ 2ଟା ବେଳେ ରେଡ଼ି ହେଇଗଲେ, ଯିବା ଏବେ ବାଲିଘାଟ। ବାହାରିଲେ ସମସ୍ତେ ବାଲିଘାଟ ଯାଇକି ପାଣି ନେବା। ରାସ୍ତାରେ ଚାଲିଛେ ଏବେ ଆମେ ସମସ୍ତେ। ଆମ ଘର ପାଖରେ ବହୁତ ଲୋକ ଯାଇଛନ୍ତି। ଆଉ ଏଇ ପଳାଇ ଆସିଲେ ବାଲିଘାଟ ଗେଟ୍ ଏଟା ଦେଖିଲେ। ଆଉ ଏବେ ଯିବା ବାଲିଘାଟ ନଈ ପାଖରେ। ଏଇ ନଈ ପାଖରେ ଆମେ ପାଣି ଆନତେ ଯାଉଛେ ସମସ୍ତେ। କେତେ ଲୋକ ଆସିଛନ୍ତି। ଏଇଟା ବାଲିଘାଟ ବ୍ରିଜ୍, ସେଇଠି ଆମେ ପାଣି ପୁରାଉଛି। ପାଣି ନେଇକି ଆସିମି ଏବେ ଯାଇକି। ଦେଖ, ଉପରେ ବି ଲୋକ, ବହୁତ ଲୋକ ଦେଖୁଛନ୍ତି। ଆଉ ବହୁତ ଲୋକ ଆସୁଛନ୍ତି ବାଲିଘାଟରେ ପାଣି ନେଇତେ। ସେଇଠି ନେଇକି ଯିବେ ସମସ୍ତେ ପଞ୍ଚଲିଙ୍ଗେଶ୍ୱର। ଆଉ ପଞ୍ଚଲିଙ୍ଗେଶ୍ୱର ବି ମୁଁ ବି ଏଇଠି ପାଣି ନେଇକି ପଞ୍ଚଲିଙ୍ଗେଶ୍ୱର ଯିମି। ପାଣି ଆନତେ ଯାଇଛି ମୁଁ, ହାଇ ପାଣି ନେଇକି ଆସୁଛି ଘଟ ଦେଇକି। ଏଇ ଆସିଲେ ପାଣି ନେଇକି, ଏଟା ନେଇକି ଢାଲିମି ବାଲିଘାଟ ଶିବଙ୍କ ବାବାଙ୍କ ପାଖରେ। ଆଉ ଏଇ ପାଣି ଆଉ ଥରେ ଆଣିକି ଘଟ ସଜାଇବାକୁ ରେଡ଼ି କରିଦେଲେ। ଘଟ ସଜାଇକି ବାହାରି ଯିବା। ବହୁତ ଲୋକ ସଜାଉଛନ୍ତି ପାଣି ଆଣିକି, ତଳେ ବି ଶିବଲିଙ୍ଗ କରିକି ପୂଜା କରୁଛନ୍ତି। ଆମେ ଗୋଟେ ଗୋଟେ ଘଟ ନେଇକି ଯିବା।
ଦାନ ପାତ୍ରରେ ଦାନ ଦେଇଯିବେ। ଜଣ ପିଛା 10 ଟଙ୍କା ଲେଖା ହାତରେ ଧରି ଆସିବେ, ଦାନ ପାତ୍ରରେ ଦାନ ଦେଇଯିବେ।
ସାଙ୍ଗମାନେ ଦେଖ, ଆମେ ଅଧା ବାଟରେ ପଳାଇ ଆସିଲି। ସେଇଠି ଗୋଟେ ଜାଗାରେ ବସିଛି। ସେଇଠି ବି ଲୋକମାନେ ଖାଉଛନ୍ତି। ରାସ୍ତାରେ ବହୁତ ଜାଗାରେ ଖିଆ ଦିଆ ହେଉଛି। ବହୁତ ଲୋକ ଖାଇତେ ପିଇତେ ବି ଦେଉଛି। ଏଇଠି ପୁରୀ ତରକାରୀ ଦିଆ ହେଉଛି। ଆମେ ଟିକେ ଏଇଠି ବସିଲେ, ପୁରୀ ତରକାରୀ ବି ଟିକେ ଖାଇଲେ, ତାପରେ ଟିକେ ଗାଧେଇ ପଡ଼ିଲେ। ସେଇଠି ପାଣି ବି ଅଛି ଗାଧେଇବା ପାଇଁ। ବହୁତ ଲୋକ ଏଇଠି ବସିକି ଖାଇସାରିକି ଯାଉଛନ୍ତି ପାଣି ନେଇକି, ହେଇ ଗାଧଉଛନ୍ତି। ସବୁ ରକମ ବ୍ୟବସ୍ଥା ଅଛି ରାସ୍ତାରେ, କିଛି ଅସୁବିଧା ହେବନି। ମେଡ଼ିସିନଠୁ ଧରିକି ସବୁ ରକମ ଅଛି। ଗୋଡ଼ ବଥା ହେଲେ ବି ସେଇଠି ମେଡ଼ିସିନ ମିଳିଯାଉଛି। ବହୁତ ରୋଗ ମାନେ ମିଳିଯାଉଛି, କିଛି ଅସୁବିଧା ନାହିଁ। ବାବାଙ୍କ ନାଁ ଧରିକି ସମସ୍ତେ ଆସ ବାବାଙ୍କ ପାଖରେ ପାଣି ନେଇକି, କିଛି ଅସୁବିଧା ହେବନି। ଆମେ ବି ଚାଲିଛେ ବାବାଙ୍କ ନାଁ ଧରିକି। ଏଇଠି ବି ଆଉ ଗୋଟେ ଜାଗାରେ ଆସିଲେ ଖିଆ ଦିଆ ଏଇଠି ବି ହେଉଛି। ଏଇଠି ବହୁତ ରକମ ଭଲ ରକମ ଖିଆ ଦିଆ ହେଉଛି। ଆଉ ଏଇଠି ମୁଁ ବସିମି, ବସିକି ଟିକେ ଚାହା ପିଇମି, ପିଇକି ଫେର ଚାଲିମି। ଦେଖ, ଲୋକ ଖାଉଛନ୍ତି, ବହୁତ ସୁନ୍ଦର ଖିଆ ଦିଆ ହେଉଛି। ଲୋକ ମନ ଶାନ୍ତି କରିକି ଖାଉଛି, କିଛି ଅଭାବ ହେବନି। ସବୁ ପାଣିଠୁ ଧରିକି ସବୁ ରୋଗ ଖାଇତେ ମିଳୁଛି ରାସ୍ତାରେ, ମେଡ଼ିସିନ ବି ମିଳିଯାଉଛି, କିଛି ଅସୁବିଧା ନାହିଁ। ସମସ୍ତେ ଆସ ବାବାଙ୍କ ପାଖରେ। ମୁଁ ଏଇଠି ଚାହା ନେବି, ଟିକେ ଚାହା ପିଇକି ଯିବା ଫେର ଆଗକୁ। ବସିଛି, ହେଇ ଚା ନେଉଛି। ଫେର ଚାଲିଲେ, ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଗଲେ ମନ୍ଦିର ପାଖକୁ। ମନ୍ଦିର ପାଖକୁ ସେଇଠି ଟିକଟ କରିଲେ, ଏଇ ଟିକଟ ନେଲା, ସେଇଠି ସିଡ଼ିକୁ ଚଢ଼ିଲେ। ଏବେ ବହୁତ ଉପରକୁ ଚଢ଼ିତେ ହେବ। ଏଇଟା ତ କିଛି ହେଇନାହିଁ। ଚଢ଼ି ଚଢ଼ିକି ମାନେ ଲାଷ୍ଟ ଉପର ଯାଇକି ବାବାଙ୍କ ଦେଖା ମିଳିବ। ଛୁଆ ବି ଚାଲିଛି ତା ବାପା କାନ୍ଧରେ ବସିକି। ଛୁଆ ଚାଲିକି ଯାଇପାରୁନି, ବହୁତ ବାଟ ବି ସେ ବି ଚାଲିଛି। ପାଣି ନେଇକି ଲୋକ ଉଠୁଛନ୍ତି, ବହୁତ କଷ୍ଟ ହେଉଛନ୍ତି ଏବେ ଲୋକଙ୍କର। ଆମେ ବି ନେଇକି ଚାଲିଛେ। ଏବେ ବି ପହଞ୍ଚି ନାହିଁ ବାବାଙ୍କ ପାଖରେ, ପହଞ୍ଚି ଯିବା, କିଛି ଅସୁବିଧା ହେବନି। ଦେଖ, ଚାଲିଛେ ସିଡ଼ି ଦେଇକି, ଆହୁରି ବହୁତ ଉପରେ ଅଛି। ଏଇଠି ବାବାଙ୍କୁ ଦେଖା ମିଳିଗଲା, ମାନେ ଠାକୁର ସାପ ଗୋଟେ ବାହାରିକି ରହିଛି। ଦେଖ, ମୁଣ୍ଡ କାଢ଼ିକି ରଖିଛି, ସେଇଟା ହେଲା ସାପ। ସମସ୍ତେ ଦେଖୁଛନ୍ତି, ଫଟୋ ବି ଉଠାଉଛନ୍ତି। ଏଇଠି ଗୋଟେ କୁଣ୍ଡ କରାହେଇଛି, ସେଇ କୁଣ୍ଡରେ ପାଣି ଢଳାଯିବ। ଠାକୁରଙ୍କ ପାଖରେ ଗେଟ୍ ବନ୍ଦ ଅଛି, କାହିଁକିନା ଏତେ ଲୋକ ଗଲାକୁ ଭିଡ଼ ହେଇଯାଉଛି, ସେଥିପାଇଁ ଏଇଠି କୁଣ୍ଡ କରିକି ଦେଇଛି। ସେଇ କୁଣ୍ଡରେ ସମସ୍ତେ ପାଣି ଢାଲୁଛନ୍ତି। ବହୁତ ଲୋକ ବି ଭିଡ଼ ହେଇଗଲାଣି। ଏବେ ବାଜିଲାନି 12:30 ଉପରେ ହେଲାନି, ମାନେ ଗୋଟେ ହେଇନାହିଁ। ଆମେ ପହଞ୍ଚି ଯାଇଥିଲେ ସେତିକ ଟାଇମ୍ରେ ଆମେ ପାଣି ଢାଲିକି ଆସିଲେ। ଧୀରେ ଧୀରେ ଭିଡ଼ ଆରମ୍ଭ ହେଇଗଲା। ଦେଖ, ଏବେ ପାଣି ଢଳାଯିବ।
ସେଇଠି ପାଣି ଢାଳି ଦେଉଛନ୍ତି ସମସ୍ତେ ଏଇଠି କୁଣ୍ଡଟାରେ। ମୁଁ ବି ସେଇ କୁଣ୍ଡଟାରେ ପାଣି ଢାଳିଦେମି। ନଡ଼ିଆ ବି ସେଇଠି ଫଟାଇକି ପାଣି ଦେମି, ନଡ଼ିଆ ପାଣି। ସେଇଠି ତଳେ ପୂଜା ବି ଲୋକ, ବହୁତ ଲୋକ ନନାମାନେ ବସୁଛନ୍ତି, ପୂଜା ବି କରୁଛନ୍ତି। ସେଇଠି ପୂଜା ହବ। ମୁଁ ଠାକୁରଙ୍କୁ ପାଣି ଢାଲିକି ଏବେ ଜୁହାର ହେଇକି ତଳକୁ ପଳାଇ ଯିମି, କାରଣ ସେଇଠି ରହିତେ ଦଉନାହିଁ। ପାଣି ଢାଲିକି ସାଙ୍ଗେ ସାଙ୍ଗେ ତଳକୁ ବାହାରି ଚାଲ, ବହୁତ ଭିଡ଼ ହେଉଛି ବୋଲିକି ରହିତେ ଦଉନାହିଁ। ତଳେ ବି ଲୋକ ଦେଖ ପୂଜା କରୁଛନ୍ତି ବସିକି। ଦେଖ ହେଇ କେତେ ଲୋକ ଭିଡ଼ ହେଇଗଲାଣି। ଏଇଠି ପୋଲିସ ମାନେ ବି ଜଗିଛନ୍ତି। ଆମେ ତଳକୁ ଓହ୍ଲାଇ ପଡ଼ିଲେ ଧୀରେ ଧୀରେ କରିକି। ଉଠିବା ଟାଇମ୍ରେ ବି ଏତେ କଷ୍ଟ ହେଇନି, ଏବେ ଓହ୍ଲାଇବା ଟାଇମ୍ରେ ବହୁତ କଷ୍ଟ ହେଉଛି ଓହ୍ଲାଇତେ। ଦେଖ, ରାତିରେ ଆମେ ପାଣି ଢଳା ସରିଯାଇଛି, ସରି।